ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ହେଉଛି ଚାଷୀର ଗଡ଼, ଚାଷୀର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଭାଗୀୟ ଅଧିକାରୀ କହୁଛନ୍ତି ଶୀତଳ ଭଣ୍ଡାର କାର୍ଯ୍ୟ ଆସୁଛି, ହେଲେ ନୂଆଗାଁ ବ୍ଲକର ଚାଷୀ ଭାଇମାନେ କେତେ ଉପକୃତ ହେଉଛନ୍ତି ସେହି ଶୀତଳ ଭଣ୍ଡାରରେ, ତାକୁ ପରଖିବା ପାଇଁ ଓଡ଼ିଶା ଭାସ୍କର ପହଞ୍ଚିଛି ଗ୍ରାଉଣ୍ଡ ଜିରୋରେ।
ସୁନ୍ଦରଗଡ଼ ଜିଲ୍ଲାର କୃଷି ସମୃଦ୍ଧ ଅଞ୍ଚଳ ଭାବରେ ନୂଆଗାଁ ବ୍ଲକ ପରିଚିତ। ନୂଆଗାଁ ଅଞ୍ଚଳର ଚାଷୀ ଦୁଇ ପଇସା ଅଧିକା ପାଇବାର ଲକ୍ଷ୍ୟ ରଖି ଗତ 2013-14 ବର୍ଷରେ ଆଇଟିଡିଏ ପକ୍ଷରୁ 27 ଲକ୍ଷ ଟଙ୍କା ବ୍ୟୟରେ ନୂଆଗାଁ କାର୍ଯ୍ୟାଳୟ ପରିସରରେ ନିର୍ମିତ ହୋଇଥିଲା ଶୀତଳ ଭଣ୍ଡାର। ଏହି ଶୀତଳ ଭଣ୍ଡାରରେ ସର୍ବାଧିକ 45 ମେଟ୍ରିକ୍ ଟନ୍ ଯାଏଁ ପନିପରିବା ଲାଗି 5ଟି ଫ୍ରିଜର ଚାମ୍ବର ରହିଛି। ହେଲେ କାର୍ଯ୍ୟକ୍ରମ ହେବାର କିଛି ଦିନ ମଧ୍ୟରେ ଅଚଳ ହୋଇପଡ଼ିଥିଲା। ଏହାକୁ ମରାମତି ନ କରିଥିବାରୁ ଅଞ୍ଚଳ ଅବ୍ୟବସ୍ଥାରେ ପ୍ରାୟ ବର୍ଷେ କି 2 ବର୍ଷ ନୁହଁ, ପ୍ରାୟ 10 ବର୍ଷ ଧରି ବନ୍ଦ ରହି ପଡ଼ିଥିଲା। ପୁଣି ଏହାର ପୁନରୁଦ୍ଧାର ଲାଗି ଖର୍ଚ୍ଚ ହୋଇଛି 1,02,000 ଟଙ୍କା। ହେଲେ ଏହା ବାସ୍ତବରେ ଚାଷୀ ଭାଇଙ୍କ କାମରେ ଆସୁନାହିଁ, କାରଣ ଶୀତଳ ଭଣ୍ଡାରରେ ଝୁଲୁଛି ତାଲା। ଆଉ ପରେ ଏହାକୁ ଦାୟିତ୍ୱ ଦିଆଯାଇଥିବା କର୍ମଚାରୀ ଆସି ତାଲାକୁ ଖୋଲିଥିଲେ। ଏହା ସହ କାର୍ଯ୍ୟକ୍ରମ ହୋଇଥିଲେ ହେଁ ସଚେତନତା ଅଭାବରୁ ଚାଷୀ ଅବଗତ ନାହାନ୍ତି ତ ଆଉ ବର୍ଷ ବର୍ଷ ଧରି ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ଚାଷୀ ମୁହଁ ଫେରାଇ ଚାଲିଯାଉଛନ୍ତି, ଯାହାଫଳରେ ଅନ୍ଧାରରେ ଚାଷୀ ଆଉ ସେମାନଙ୍କୁ ତାଙ୍କ ନିଜ ସୁବିଧାରୁ ବଞ୍ଚିତ ରହିବାକୁ ପଡୁଛି। ଯଦି ଏହା କାମ କରନ୍ତା କିମ୍ବା ଚାଷୀ ଜାଣିପାରନ୍ତେ, ତାହେଲେ ଚାଷୀମାନେ ଉପକୃତ ହୋଇପାରନ୍ତେ ବୋଲି ସେଠାରେ ରହୁଥିବା ସ୍ଥାନୀୟ ଲୋକମାନେ ଆମକୁ କହିଛନ୍ତି।
ଦେଖୁଛୁ, ଯେ ପର୍ଯ୍ୟନ୍ତ ବନିଛି ଆଜି ପର୍ଯ୍ୟନ୍ତ ସେ ଚାଲୁ ହେଇନି, ଯେମିତିକୁ ସେମିତି ପଡ଼ି ରହିଛି। ଏଇଟା 10-15 ବର୍ଷ, 12 ବର୍ଷ ହେଲା। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ବସ୍ ଇଏ ଟ୍ରକ୍ଟା ଦେଇଥିଲା, ସେ ବି ଖତ ଖାଉଛି। ଆମେ କେତେ ଥର ନ୍ୟୁଜ୍ରେ ଦେଲୁ, କେତେ ଥର ପେପର କେତେ ଲେଖା ଲେଖି କଲୁ କି କିଛି କାମର ନାହିଁ।
ମୁଁ ଗୋଟେ ବର୍ଷ ଟମାଟର କରିଥିଲି, ମୋର 200 ଟ୍ରେ ଖଣ୍ଡେ ବାହାରୁଥିଲା। ତ ସେଇ ବର୍ଷ ମୁଁ 25 ଏକ ଗୋଟେ ଟ୍ରେରେ 25 କେଜି ଧରେ। ହେଲେ ମୁଁ ସେ ବର୍ଷ 10 ଟଙ୍କା ଟ୍ରେ ବିକିଲି। ଯଦି ଏମିତି ସିଜନ୍ କୋଲ୍ଡ ଷ୍ଟୋର୍ ଥାନ୍ତା ଆଉ ଆମେମାନେ ଏତେ ଶସ୍ତାରେ ଦେଉଛୁ 10 ଟଙ୍କାରେ, ଯଦି କୋଲ୍ଡ ଷ୍ଟୋର୍ ରଖିଦେଇଥାନ୍ତୁ ଆଉ 2-3 ମାସ ପରେ ଯଦି ସେଇଟା ବିକିଥାନ୍ତୁ, ଅଟୋମେଟିକ୍ 10 ଜାଗାରେ 20 ଟଙ୍କା ମାନେ ଇଏ କେଜି ପାଇଥାନ୍ତୁ। ହେଲେ ଆମେମାନେ ଦୁଇ ପଇସା ରୋଜଗାର ପାଇଥାନ୍ତୁ।
ସେପଟେ ବର୍ଷ ବର୍ଷ ଧରି ଶୀତଳ ଭଣ୍ଡାର ଦାବି ପରେ ଶୀତଳ ଭଣ୍ଡାର ହୋଇଥିଲା କାର୍ଯ୍ୟକ୍ଷମ। ହେଲେ କାର୍ଯ୍ୟକ୍ଷମ ହେବା ପରେ କୌଣସି ଚାଷୀ ଶୀତଳ ଭଣ୍ଡାରରୁ ସୁବିଧା ଉଠାଇ ପାରୁନାହାନ୍ତି। ସେମାନଙ୍କୁ ସହର ନେବା ଆଣିବା ପରେ ବି ଅନେକ ପରିବା ସେମାନଙ୍କ ବିକ୍ରି ହୋଇପାରୁନାହିଁ। ଯଦି ଶୀତଳ ଭଣ୍ଡାର ସେମାନଙ୍କର କାମରେ ଆସନ୍ତା, ଉତ୍ପାଦିତ ପନିପରିବା ରଖିପାରନ୍ତେ ଚାଷୀ ଭାଇମାନେ। ପ୍ରତିବର୍ଷ ବିଭିନ୍ନ ଉତ୍ପାଦିତ ସାମଗ୍ରୀ ପାଇଁ ବିକ୍ରି କରିବା ପାଇଁ ଅଭାବର ସମ୍ମୁଖୀନ ହୋଇନଥାନ୍ତେ। ସେପଟେ ଏହି ନୂଆଗାଁ ବ୍ଲକରେ ବାର୍ଷିକ 16,366 ହେକ୍ଟର ଜମିରେ ଶସ୍ୟ ଚାଷ କରାଯାଇଥିବା ବେଳେ 1886 ହେକ୍ଟର ଜମିରେ ପନିପରିବା ଚାଷ ହୋଇଥାଏ ବୋଲି ବ୍ଲକର କୃଷି ବିଭାଗ ଅଧିକାରୀ କହିଛନ୍ତି। ତା ସହିତ 70% ଚାଷରେ ଏହି ବ୍ଲକ ଅନ୍ତର୍ଗତ ଥିବା ପଞ୍ଚାୟତ ଏବଂ ଗାଁର ବାସିନ୍ଦାମାନଙ୍କର ଚୁଲି ଜଳିବା ଉପରେ ନିର୍ଭର କରୁଛି। ହେଲେ ଏହିଭଳି ଅଞ୍ଚଳରେ ଶୀତଳ ଭଣ୍ଡାରର କାମ ନ କରିବା, ତା ସହ ଚାଷୀ ଲାଭ ପାଇ ନ ପାରିବା ପ୍ରସଙ୍ଗକୁ ନେଇ ଚିନ୍ତାରେ ଚାଷୀ ଅଛନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। କେବଳ ଲକ୍ଷ ଲକ୍ଷ ଟଙ୍କା ଉପରେ ଟଙ୍କା ଖର୍ଚ୍ଚ ହୋଇଚାଲିଛି, ହେଲେ ଆଜି ଯାଏଁ ଚାଷୀ ଉପକୃତ ହୋଇପାରିଲେ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଚାଷୀବହୁଳ ବ୍ଲକରେ ଶୀତଳ ଭଣ୍ଡାର ଚାଷୀମାନଙ୍କର କାମରେ କାହିଁକି ଆସୁନାହିଁ, ତା ସହିତ ଚାଷୀ କେବେ ଏଥିରୁ ସୁବିଧା ପାଇପାରିବେ ପଚାରିବାରୁ ଉପଜିଲ୍ଲାପାଳ ପ୍ରତିକ୍ରିୟା ରଖିଛନ୍ତି।
ନାଇଁ, କୋଲ୍ଡ ଷ୍ଟୋରେଜ୍ ତ ମୁଁ ତ ତା ବିଷୟରେ ଅବଗତ ନାହିଁ। ଆପଣମାନେ କହିବାରୁ ମୁଁ ଜାଣୁଛି କୋଲ୍ଡ ଷ୍ଟୋରେଜ୍ ଦୁଇଟା ଅଛି ଏବଂ ସେ କୋଲ୍ଡ ଷ୍ଟୋରେଜ୍ ଦୁଇଟା ଚାଲିଛି ମଧ୍ୟ। କିନ୍ତୁ ସେ କୋଲ୍ଡ ଷ୍ଟୋରେଜ୍ରେ ମୁଁ ଯାହା ତଥ୍ୟ ପାଉଛି ଯେ ସେଥିରେ ଆପଣମାନେ କହିବା କଥା ରହୁନାହିଁ ବେଶୀ ଦିନ, ସେଠି ଥଣ୍ଡା ରହୁନାହିଁ। ତେଣୁ ସେମାନଙ୍କର ପନିପରିବା ବେଶୀ ଦିନ ରହିପାରିବ ନାହିଁ ଚାଷୀଙ୍କର। ତାକୁ ଫାର୍ମର ପ୍ରଡ୍ୟୁସିଂ ଗ୍ରୁପ୍ କ'ଣ ଦିଆଯାଇଛି, ହ୍ୟାଣ୍ଡ ଓଭର ହେଇଛି। ଆଉ ତା ବିଷୟରେ ମୁଁ ସବିଶେଷ ତଥ୍ୟ ପାଇଲା ପରେ ଆପଣମାନଙ୍କୁ ଜଣାଇବି।
ଚାଷୀ ତ ଏଠି ଯେମିତି ଚାଷ ହେଉଛି, ସିଜନରେ 2 ଟଙ୍କା 5 ଟଙ୍କା କେଜି ହେଇଯାଉଛି, ଚାଷୀ ବହୁତ ଲସ୍ ପଡ଼ୁଛନ୍ତି। ସେଇ ଲାଗି ହେଲାଣି 2 ବର୍ଷ ଖଣ୍ଡେ ଏବେ ଚାଷୀମାନେ ବହୁତ କମ୍ କରିଦେଲେଣି ଚାଷ କରବାର, କାହିଁକି ଚାଷୀ ସବୁ ବର୍ଷ ବୁଡ଼ୁଛନ୍ତି, କେବେ ବି ଲାଭ ହେଉନାହିଁ।
ଖର୍ଚ୍ଚ ହେଇଛି ଲକ୍ଷ ଲକ୍ଷ ଟଙ୍କା, ନିର୍ମାଣ ହେଇଛି ଶୀତଳ ଭଣ୍ଡାର, ତେବେ ଚାଷୀ ଭାଇମାନେ ପାଇପାରୁନାହାନ୍ତି ଲାଭବାନ, ହୋଇପାରୁନାହାନ୍ତି ଉପକୃତ। ଏହା ଉପରେ ଜିଲ୍ଲା ପ୍ରଶାସନ କେବେ ନଜର ପକାଇବେ, ତାହା ସାଧାରଣରେ ଚର୍ଚ୍ଚା। ନୂଆଗାଁରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।